ଆମେରିକାର ୱାଶିଂଟନରେ ଥିବା ଇହୁଦୀ ସଂଗ୍ରହାଳୟ ନିକଟରେ ଗୁଳିକାଣ୍ଡ ହୋଇଥିବା ଖବର ମିଳିଛି। ଏହି ଘଟଣାରେ ଇସ୍ରାଏଲୀ ଦୂତାବାସର ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗୃହ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ନୋଏମ୍ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗୁଳିକାଣ୍ଡ ଘଟିଥିବା ସ୍ଥାନଟି ଏଫ୍ବିଆଇ କ୍ଷେତ୍ର କାର୍ଯ୍ୟାଳୟରୁ କିଛି ପାଦ ଦୂରରେ ଅବସ୍ଥିତ। ମାମଲାର ତଦନ୍ତ ଚାଲିଛି। ତେବେ ରିପୋର୍ଟ ଅନୁଯାୟୀ ଆକ୍ରମଣକାରୀଙ୍କୁ ହେଫାଜତକୁ ନିଆଯାଇଛି ଏବଂ ସେ ଏହି ସମୟରେ ଖୁବ୍ ଜୋରରେ ଚିତ୍କାର କରି ଫ୍ରି ପାଲେଷ୍ଟାଇନର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ସମୟରେ ଆମେରିକାର ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ଏବଂ ଡିସିର କାର୍ଯ୍ୟକାରୀ ଆମେରିକୀୟ ଆଟର୍ଣ୍ଣି ଜିନିନ୍ ପିରୋ କ୍ୟାପିଟାଲ ଇହୁଦୀ ସଂଗ୍ରହାଳୟ ବାହାରେ ଗୁଳିକାଣ୍ଡ ସ୍ଥାନରେ ପହଞ୍ଚିଛନ୍ତି। ଜାତିସଂଘରେ ଇସ୍ରାଏଲର ରାଷ୍ଟ୍ରଦୂତ ଡାନି ଡାନନ ଏହି ଗୁଳିକାଣ୍ଡକୁ ଇହୁଦୀ ବିରୋଧୀ ଆତଙ୍କବାଦର ଏକ ଘୃଣ୍ୟ କାର୍ଯ୍ୟ ବୋଲି କହିଛନ୍ତି। ତଥାପି ଗୁଳିକାଣ୍ଡ ପଛରେ ସମ୍ଭାବ୍ୟ ଉଦ୍ଦେଶ୍ୟ ବିଷୟରେ ପୋଲିସ ଏପର୍ଯ୍ୟନ୍ତ କୌଣସି ବିବରଣୀ ପ୍ରଦାନ କରିନାହିଁ। ଏକ ସାମ୍ବାଦିକ ସମ୍ମିଳନୀ ଆଶା କରାଯାଉଛି। ତେବେ ଆମେ ନିଶ୍ଚିତ ଯେ ଆମେରିକୀୟ କର୍ତ୍ତୃପକ୍ଷ ଏହି ଅପରାଧିକ କାର୍ଯ୍ୟ ପାଇଁ ଦାୟୀ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଡାନନ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଏହା। ତେବେ ଇସ୍ରାଏଲ ଏହାର ନାଗରିକ ଏବଂ ପ୍ରତିନିଧିମାନଙ୍କୁ ସୁରକ୍ଷା ଦେବା ପାଇଁ ଦୃଢ଼ ଭାବରେ କାର୍ଯ୍ୟ ଜାରି ରଖିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।